ବିଂଶ ଅଧ୍ୟାୟ। ଦାରାତନୟ ସଙ୍ଗେ ପଡ଼ି ସେ ପୁରଞ୍ଜନ ପଥ ହୁଡ଼ି କାଳର କନ୍ୟା ଜରା ପାଶେ ମିଳିଲା ବୋଲେ ସପ୍ତବିଂଶେ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ ଅନେକ ମତେ ପ୍ରବୋଧିଲା, ରାଣୀର ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ କରି କୁଙ୍କୁମ କସ୍ତୁରୀ ଲଗାଇ ସୁବାସ ଜଳି ଅଙ୍ଗ ଧୋଇ କଜ୍ଜଳ ସିନ୍ଦୁର ମଣ୍ଡିଲା, ସୁଦିବ୍ୟ ବସନ ପିନ୍ଧିଲା, ସୁଗନ୍ଧ ପୁଷ୍ପମାଳା ଦେଇ କବରୀ ବାନ୍ଧିଲା ସଜାଇ, ଥଞ୍ଜୁଣ ନାନା ଅଳଙ୍କାର ମୁକୁରେ ନିରେଖି ଶରୀର ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରସେ। ନୃପତି ସମୀପେ ମିଳିଲା ହସି ପଲଙ୍କେ ବିଜେ କଲା। ସେ କାମ ବିକାରୀ ରାଜନ ରାଣୀକି କଲା ଆଲିଙ୍ଗନ। ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ ଏକାନ୍ତ ରତି ରସ ରଙ୍ଗେ ସେ ପୁରଞ୍ଜନ ରାଣୀ ସଙ୍ଗେ ରାତ୍ର ଦିବସ ନ ଜାଣିଲା, ଅଜ୍ଞାନ ମୋହେ ନିମଜ୍ଜିଲା। ସେ କାମ ଭୋଗେଣ ନୃପତି ଫୁଟିଣ ଶ୍ରମ ହେଲା ଅତି। ଉପଧି କରି ପତ୍ନୀକର ସୁଖେ ଶୋଇଲା ନୃପବର, ପଲଙ୍କେ ସୁଖେ ନିଦ୍ରା ଗଲା, ସେ କାଳ ଗତି ନ ଜାଣିଲା। ଅଜ୍ଞାନ ସ୍ତ୍ରୀ ବସେ ରତ ନ ଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ। କ୍ଷଣକ ପ୍ରାୟ ସେ ମଣିଲା ଏ ଯୁବା କାଳ ବିନାଶିଲା। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ ଦୁହିତା କୁମରେ। 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟ ତାର। 10 ଉତ୍ତର କନ୍ୟା ଶତ ସୁଗୁଣ ଶୀଳେ ଜାତ। ସେ କନ୍ୟା ପୁତ୍ରେ ବିବାହ ଦେଇ ନିଶ୍ଚିନ୍ତ ହେଲା ନର ସାଇଁ। ବିବାହ ନିର୍ବନ୍ଧେ ନିମଜ୍ଜିଲା, ଅର୍ଧେ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ପୁତ୍ର ହୋଏ ପଞ୍ଚାଳେ ବଞ୍ଚନ୍ତି ସେ ରାୟ। ଏ ସର୍ବେ ରାଜାର ଭଣ୍ଡାର ଲୁଟିଣ ଗଲେ ସେ ବିହାର। ବିଷୟ ମମତା ବଢ଼ାଇ ବନ୍ଦୀ ହୋଇଲା ନରସାଇଁ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁଙ୍କୁ ବଧିଲା। ଦେବତା ପିତୃଭୂତ ପତି ସେ ଯଜ୍ଞ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ହେ ରାଜନ କରୁଛ ଘୋର ଯଜ୍ଞମାନ, ସେ ରୂପେ ପୁରଞ୍ଜନ ରାଏ ଅନେକ ପଶୁ କଲା କ୍ଷୟ। ବିଷୟ ଜଡ଼େ ଗୁଣମତ କୁଟୁମ୍ବେ ବନ୍ଦୀ କଲା ଚିତ୍ତ। ତଦନ୍ତେ ପ୍ରବେଶିଲା କାଳ ଯେ ହରେ ପ୍ରାଣୀ ଆୟୁର ବଳ। ତାହାର ନାମ ଚଣ୍ଡବେଗ, ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି ଅତି ପ୍ରଚଣ୍ଡ ତାର ଗତି। 360 ତା ପ୍ରମାଣ, ଗନ୍ଧର୍ବେ ଅତି ବଳବାନ। ମିଥୁନ ଭାବେ କରି ସ୍ଥିତି ଏତେ ଗନ୍ଧର୍ବୀ ତହିଁ ଥାନ୍ତି। ଗନ୍ଧର୍ବ ଗନ୍ଧର୍ବୀ ପ୍ରବଳ କେ କୃଷ୍ଣ କେ ଅବାସ କଳ। ଏ ସର୍ବେ ଚଣ୍ଡବେଗଙ୍କର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡବେଗ ଆଜ୍ଞା ପାଇ ବେଢ଼ିଲେ ରାଜାପୁର ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବେ ବଳେ ଲୁଟି କରି। ସେ ନଗରେ ସେନାପତି ଏକ ରକ୍ଷଣେ ଥିଲା ସେ ଅଧ୍ୟକ୍ଷ। ତାହାର ନାମ ପ୍ରଜାଗର, ସେ ବେଗେ ମିଳିଲା ଆଗର। ତାହାଙ୍କୁ ମାରି ଘଉଡ଼ିଲା, ଅନେକ ଘୋର ଯୁଦ୍ଧ କଲା। ଶେଷତ ସମ୍ବତ୍ସର ନିତ୍ୟେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବେ ଅତି ବଳବାନ, ତାହାକୁ ମାରି କଲେ କ୍ଷୀଣ। କ୍ଷୀଣ ହୁଅନ୍ତେ ପ୍ରଜାଗର ଘୋର ଚିନ୍ତା ନୃପବର। ସେ ପୁରବାସୀ ଯେତେ ଥିଲେ ସେ ସର୍ବେ ଆକୁଳେ ସଜିଲେ। ଆନେ ଯେ ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ସେ ନଗରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ପଞ୍ଚାଳ ଦେଶେ ନାନା ଦୁଃଖ ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବସରେ ଦିନ ଗଲା ଅଳପ ସୁଖେ ନିମଜ୍ଜିଲା। ନ କଲା ସେ ଭয়ে ବିଚାର ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ବରିକୁ ନାରଦ କହିଲେ ଏକ ପୂର୍ବ ସମ୍ବାଦ। କାଳର କନ୍ୟା ଏକ ଥିଲା ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ ଡରେ ସେ କେ ଡରେ କେ ତାହାକୁ ବିବାହ ନହି। ଯେ ଯାର ସେ ଯାରେ ବର ଇଚ୍ଛା କରେ ସେ ଦେଖି କମ୍ପେ ଥରହରେ। ସେ ସର୍ବ ଭାଗ୍ୟର ଧାମ ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିବାହ ହେଲେ। ତାଠାରେ ବହି ଭୋଗ ସାରି ପୁତ୍ରକୁ ପରେ ଇଚ୍ଛା କରି ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ଜ୍ୟେଷ୍ଠ ଯେତେକ କୁମର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି ସେ ପରେ ତୁଷ୍ଟ ନୁହେଁ ମତି। ତା କାମ ଭୋଗେ ବଳ ହରି ତଦନ୍ତେ ସଂସାରେ ବିହରି। ମୁଁ ଦିନେ ବ୍ରହ୍ମଲୋକ ଠାରୁ ଏ ମହି ଭ୍ରମଣ ଇଚ୍ଛାରୁ ଆସନ୍ତେ କୃଷ୍ଣର ସେ ରସି।
ମୋତେ ଭେଟିଲା ଦୁଷ୍ଟାସି। ଯତି ପଣ ମୋର ଜାଣେ, ତଥାପି ବରେ ଭ୍ରମ ପଣେ। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୁତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ହୋଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ କନ୍ୟା ନ ତେଜଇ। ଯାଚକ କନ୍ୟା ପ୍ରତେଜିଲେ ସେ ସୁଖ ନ ଲଭଇ ଭୋଲେ। ଏମନ୍ତ ବାକ୍ୟ ତାର ଶୁଣି ଆମ୍ଭେ ପ୍ରକୋପେ ତାକୁ ଭଣି। ବୋଇଲୁ ତୁ ନୀଚ ଯୁବତୀ, ପ୍ରମଦା କୂଳେ ନହୁ ସତୀ। କୂଳ ଦୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର। ପାତ୍ର ଅପାତ୍ର ତୁ ନ ଜାଣୁ, ଦୂଷଣ କଥା କେତେ ଭଣୁ। ଶୁଣ ତୁଲ ମୂଢ଼ ଅଜ୍ଞାନୀ, ଆମ୍ଭେ ଯେ ଅଟୁ ବ୍ରହ୍ମଜ୍ଞାନୀ। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣ ରକ୍ଷା କାହିଁ? ତୋହର ବରେ ଯେବେ ଇଚ୍ଛା, କହିବା ପୁରୀବ ତୋ ବାଞ୍ଛା। ଯବନ ମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ, ସେ କୋପେ ମୋତେ ଶାପ ଭଣି। ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ, ଜୀବନ୍ତେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ ଆସ୍ଥାନ ଯେତେ, ଭ୍ରମଣ କରୁ ନିତେ। କାହିଁ ତୁ ନ ଲଭିବୁ ସୁଖ, ଭୋଗାଦି ନାମେଣ ବିମୁଖ। ଏ ଘୋର ଶାପ ମୋତେ ଦେଇ ବଳିଲା ଭୟ ପତି ଯାଇ। ଭୋଦେବ ଯବ ଈଶ୍ୱର, ତୁ ବୀର ବଳେ ବଳିଆର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତ୍ତେ। ତୁମକୁ ଯେ ମାଗଇ ଯାହା, ବିନାଶ ନୋହେ କାମ। ଶୁଣ ଯବନ ଅଧିପତି, ଏବେନି ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଉକତ ଦ୍ରବ୍ୟ ହୋଇଲେ ଉପଗତ, ଯାଚକ ଜନେ ତା ନ ଦେଇ ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନମାନଙ୍କ ସାମନ୍ତ। ମୁଁ କାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କର ବଇ ଭୋଗ, ହର ଦୁଃସହ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁମତେ ନ ତେଜ ମୁଖେ।
ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି, ଦେବଙ୍କ ଗୁପ୍ତ ଯେ ମରଣ ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତା ଦୁହିତି, ତୋ ସମେ ବରିଅଛି ପତି। ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ। ଏ ଯେତେ ଲୋକ ବୃନ୍ଦ ଅଛନ୍ତି, ତୋର ସମୀପେ ନ ଗଛନ୍ତି। ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଏ ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାଙ୍କୁ ଭୋଗ କର ବରି। ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ପ୍ରଜାଙ୍କୁ ବିନାଶ ଏ ସର୍ବେ ହୁଅନ୍ତୁ ତୋର ବଶ। ମୋହର ଭାଇ ଯେ ପ୍ରଜ୍ୱର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମଣ ଥିବୁ ଚୌକତି। ଜୀବକୁ ଭୋଗ ଅନୁସାରେ ପୀଡ଼ିବୁ ଲୋଭାଦି ବ୍ୟାଧିରେ। ଏମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଅଗ୍ନି ଭାଇ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଉକ୍ତ। ପୁରଞ୍ଜନ ରଚୟିତ ଗଣଇ ବିପ୍ର ଜଗନ୍ନାଥ। ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନ ଚରିତಂ ନାମ ସପ୍ତବିଂଶୋऽଧ୍ୟାୟଃ। କୃଷ୍ଣାନନ୍ଦେ ଏକବାର ହରି
ହରି ବୋଲ।